ସଂଘର୍ଷ ପରେ ଚୀନକୁ ମିଳିଲା ଚେତାବନୀ। ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି-୫ର ପରୀକ୍ଷଣ ହୋଇଛି। ଭଦ୍ରକ ଜିଲ୍ଲା ଧାମରା ନିକଟସ୍ଥ ଅବଦୁଲ କଲାମ ଦ୍ୱୀପରୁ ଗୁରୁବାର ଅଗ୍ନି-୫ର ରାତ୍ରକାଳୀନ ପରୀକ୍ଷଣ ସଫଳ ହୋଇଛି। ସନ୍ଧ୍ୟା 5ଟା 45 ମିନିଟ୍ରେ ଏହାର ପରୀକ୍ଷଣ ସଫଳତା ସହ ହୋଇଛି। ବ୍ରହ୍ମାସ୍ତ୍ର କୁହାଯାଉଥିବା ଅଗ୍ନି-୫ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ପୂର୍ବରୁ ଅନେକ ଥର ହୋଇସାରିଛି। 2012 ଏପ୍ରିଲ 19ରେ ଏହାର ପ୍ରଥମ ପରୀକ୍ଷା କରାଯାଇଥିଲା। ଏହା ପରଠାରୁ ଅନେକ ଥର ଅଗ୍ନି-୫ର ସଫଳ ପରୀକ୍ଷଣ ହୋଇଛି। ଏହା ହେଉଛି ଅନ୍ତଃମହାଦେଶୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର। 5000ରୁ 5500 କିଲୋମିଟର ରେଞ୍ଜ ଭିତରେ ଶତ୍ରୁର ମିସାଇଲକୁ ଧ୍ୱଂସ କରିବାର କ୍ଷମତା ରଖିଛି ଏହି କ୍ଷେପଣାସ୍ତ୍ର। ଏହାର ରେଞ୍ଜ 8000 କିଲୋମିଟର ଯାଏଁ ବୋଲି କିଛି ରିପୋର୍ଟରେ ଦାବି କରାଯାଉଛି। ଏହା ଅଗ୍ନି ସିରିଜର ସବୁଠାରୁ ଶକ୍ତିଶାଳୀ ଭର୍ସନ। ଘଣ୍ଟାକୁ ପ୍ରାୟ 30,000 କିଲୋମିଟର ବେଗରେ ଗତି କରିପାରୁଥିବା ଏହି କ୍ଷେପଣାସ୍ତ୍ର ତିନି ସ୍ତରୀୟ ଇଞ୍ଜିନ୍ ବିଶିଷ୍ଟ। ଏହି କ୍ଷେପଣାସ୍ତ୍ର ଉଭୟ ଅଣୁ ଓ ପରମାଣୁ କ୍ଷୁଦ୍ର ଧାରଣା କରିପାରିବ। ଏହାର ଓଜନ 50,000 କିଲୋଗ୍ରାମ। ଏହାର ଚଉଡ଼ା 2 ମିଟର ହୋଇଥିବା ବେଳେ ଉଚ୍ଚତା 17.5 ମିଟର ରହିଛି। ଏହା ନିକଟରେ 1360 କିଲୋଗ୍ରାମ ଓଜନର ହତିଆର ନେବାର କ୍ଷମତା ରଖିଛି। ଅଗ୍ନି-୫ ମିସାଇଲ ଚୀନର ଯେକୌଣସି ସ୍ଥାନକୁ ଟାର୍ଗେଟ କରିପାରିବ। ଭାରତ ମହାସାଗରରେ ଥିବା ଚୀନର ଗୁପ୍ତଚର ଜାହାଜ ୱାନ୍ ୱାଙ୍ଗ 5 ଗତ ନଭେମ୍ବର ମାସରୁ ଭାରତ ମହାସାଗରରେ ରହିଥିଲା। ଗତ ମଙ୍ଗଳବାର ଏହି ଗୁପ୍ତଚର ଜାହାଜ ଭାରତ ମହାସାଗରରୁ ପଛକୁ ହଟିଥିଲା। ଏଥିଯୋଗୁଁ ନଭେମ୍ବରରେ ହେବାକୁ ଥିବା ପରୀକ୍ଷଣକୁ ସ୍ଥଗିତ ରଖାଯାଇଥିଲା। ଏବେ ଏହାର ସଫଳ ପରୀକ୍ଷଣ ହୋଇଛି। ଏହା ଦେଶର ପ୍ରଥମ ଇଣ୍ଟରକଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ। ଏହାକୁ ପ୍ରସ୍ତୁତ କରିଛି ଡିଆରଡିଓ। ଅଗ୍ନି-୫ ଏକା ସଙ୍ଗରେ ଏକାଧିକ ଯୁଦ୍ଧାସ୍ତ୍ର ବହନ କରିବାକୁ ସକ୍ଷମ ରଖିଛି। Bureau report, News 8 Odia.